କାଳ ହେଲା କାଳବୈଶାଖୀ, ଗଛ ପଡ଼ି ଯୁବକଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଗୋଧିମରା ଗାଁ ନିକଟରେ। ଆଜି ସନ୍ଧ୍ୟାରେ ବହୁବନ୍ଧ ଗ୍ରାମର ଚୈତନ୍ୟ ଶଙ୍ଖୁଆଳ କାମ ସାରି ଘରକୁ ଫେରୁଥିଲେ। ଏ ସମୟରେ କାଳବୈଶାଖୀ ବର୍ଷା ହୋଇଥିଲା। ଗୋଧିମରା ଛକ ନିକଟରେ ଏକ ଚାଳ ଘର ତଳେ ଆଶ୍ରୟ ନେଇଥିଲେ ଯୁବକ। ପବନର ବେଗ ଏତେ ଅଧିକ ଥିଲା ଯେ ଘର ନିକଟରେ ଥିବା ଏକ ବିଶାଳ ଗଛ ଘର ଉପରକୁ ଉପୁଡ଼ି ପଡ଼ିଥିଲା। ଫଳରେ ଘର ଭିତରେ ଚାପି ହୋଇ ରହିଯାଇଥିଲେ ଚୈତନ୍ୟ। ସ୍ଥାନୀୟ ଲୋକେ ଆସି ଅଗ୍ନିଶମ ବିଭାଗ ସହାୟତାରେ ଗଛ କାଟି ଚୈତନ୍ୟଙ୍କୁ ଉଦ୍ଧାର କରିଥିଲେ। ହେଲେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜାଣିବାକୁ ପାଇଥିଲେ।
ଚୈତନ୍ୟ ଶଙ୍ଖାଳ ନାମକ ବ୍ୟକ୍ତି ଜଣକ ଏପଟେ ଆସିଥିଲେ କାମ ପାଇଁ। ଘରକୁ ଫେରିଲା ବେଳେ ବର୍ଷା ପବନ ବହୁତ ଜୋର ହେବାରୁ ସେମାନେ ଟିକେ ଛୋଟ ଘର ଟିକେ କୁଡ଼ିଆ ଟିକେ ଥିଲା, ସେଠି ଆଶ୍ରୟ ନେଉଥିଲେ। ଆଶ୍ରୟ ବେଳେ ହଠାତ୍ ବହୁତ ଜୋରସେ ପବନ ଆସିକି ଗୋଟେ ମହୁଲ ଗଛ ଗଡ଼ିକି ସେ ଘର ଉପରେ ଗଡ଼ିଲା ଯେତେବେଳେ ତାଙ୍କ ଉପରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ନା, ତାଙ୍କ ଉପରେ ଘର ପଡ଼ିକି ଘର ଉପରେ ପୁଣି ଗଛ ପଡ଼ିଛି।